ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଡ଼ି ସୋରୁମରେ ଲୁଟ୍। ଭୁବନେଶ୍ୱର ଜଗନ୍ନାଥ ସଡ଼କରେ ଥିବା ଏକ ଗାଡ଼ି ସୋରୁମରେ ହୋଇଛି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ମହିମା ମୋଟର୍ସ ମାଲିକ ଏବଂ ଦୁଇ ଗ୍ରାହକ ଆହତ ହୋଇଛନ୍ତି। ଗାଡ଼ି କିଣିବାକୁ ଆସିଥିବା ବିକି ଶର୍ମା ଓ ଅସୀମ ପଲଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଘଟଣାରେ 5 ଜଣ ଲୁଟେରା ସାମିଲ ଥିଲେ। ସେପଟେ ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି।
ଢଙ୍ଗରେ ଚାଲିଥିଲା ଲୁଟତରାଜ, ପୁରା ନାଟକୀୟ ଢଙ୍ଗରେ ଚାଲିବା ବେଳେ ଏମାନେ ପହଞ୍ଚିଥିଲେ, ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ଉପରେ ହେଇଥିଲା ଆକ୍ରମଣ। ଆମେ କହୁଛୁ ମହିମା ମୋଟର୍ସ କଥା। ପୁରୀ ଯେଉଁ ବାଇପାସ୍ ରହିଛି, ଯେଉଁ ଭୁବନେଶ୍ୱର ପୁରୀ ରାସ୍ତାରେ ଏଭଳି ଗୋଟେ ଘଟଣାକ୍ରମ ଘଟିଲା, ଯେଉଁଥିରେ ଶିକାର ଅଛନ୍ତି ଦୁଇ ଜଣ। ଆଜ୍ଞା, କ'ଣ ରହିବ ମୋଟାମୋଟି ଘଟଣାକ୍ରମ? ଯେହେତୁ ଆପଣ କୁଆଡ଼େ ଯାଉଥିଲେ, କେଉଁଠିକି ଯାଉଥିଲେ, କ'ଣ ଏମିତି କାମ ଥିଲା?
ମୁଁ ଗାଡ଼ି ପରଚେଜ୍ କରିବା ପାଇଁ ଯାଇଥିଲି। ଗାଡ଼ି ପରଚେଜ୍ କରିବା ପାଇଁ ଯାଇଥିଲି, ଦେଖୁ ସେତିକି ବେଳେ ଆପଣଙ୍କୁ ସେ ସୋରୁମ୍ରୁ ଆଗରୁ ଲୁଟ୍ ମାର ଚାଲିଥିଲା। ଆମେ ଯେତିକି ବେଳେ ପିସ୍ତଲ ଦେଖିଲୁ, ହକି ଷ୍ଟିକ୍ ଦେଖିଲୁ, ସେତିକି ବେଳେ ଆମେ ଦୌଡ଼ିକରି ବ୍ୟାକ୍, ଆମେ ଯେମିତି ବ୍ୟାକ୍ ଆସୁଥିଲୁ, ସେମାନେ ଆମେ ଫଲୋ କଲେ, ବାଇକ୍ରେ ଘଟକେଇ କରି ରାସ୍ତାରେ ହାଡ଼ି କରି।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଆପଣ ମଧ୍ୟ ଯାଇଥିଲେ ସହଯୋଗୀ ଭାବରେ, ଏଗୁଡ଼ା ଆପଣ ଦେଖୁଥିଲେ ମୋଟାମୋଟି କେତେ ଜଣ ଯୁବକ ସେଠି ଥିଲେ ଏବଂ କିଭଳି ଭାବରେ ପୁରା ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଘମାଘୋଟ ସେଠି କାର୍ଯ୍ୟକ୍ରମ, ଆପଣ ପହଞ୍ଚିଥିଲେ, କେମିତି ପହଞ୍ଚିଥିଲେ?
ସେମାନେ ସେଠି 5 ଜଣ ଥିଲେ, ଦୁଇଟା ବାଇକ୍ରେ, ଗୋଟେ KTM ଏବଂ ଗୋଟେ ପଲସର ବାଇକ୍ରେ। ଆଉ ସେମାନେ ସେ ସୋରୁମରେ ଲୁଟ ମାର ଚଲେଇଥିଲା ବେଳେ ଆମେ ସେଇ ଟାଇମ୍ରେ ଯାଇ ପହଞ୍ଚିଥିଲୁ। ସେ ଆମର ବ୍ୟାଗ୍ ଦେଖିକି ସେ ଆମକୁ ମାରି ଏବଂ ରିଭଲଭର ସଟେଇକି ବ୍ୟାଗ୍ ନେଇକି ସେମାନେ ପଳେଇଲେ।
ଆଚ୍ଛା, କେତେ ଟଙ୍କା ଥିଲା ଆପଣଙ୍କ ପାଖରେ? ଆପଣ ତାଙ୍କୁ ବ୍ୟାଗ ଫୋପାଡ଼ି ଦେଲେ ନା ଆପଣଙ୍କୁ ଛଡ଼େଇ ନେଇଗଲେ ସେମାନେ?
ଆମେ ବ୍ୟାଗ୍କୁ, ମୁଁ ମୋ ସାଙ୍ଗକୁ ବ୍ୟାଗ୍ଟା ଫୋପାଡ଼ି ଦେଲି ବେଳକୁ ସେ ସେତେବେଳେ ତା ଉପରେ ମାରାତ୍ମକ ଭାବରେ ଆକ୍ରମଣ କଲେ। ତାପରେ ମୋତେ ଆକ୍ରମଣ କଲା ପରେ ବ୍ୟାଗ୍ ଛଡ଼େଇକି ନେଇକି ପଳେଇଲେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପୁରା ଅସୁରକ୍ଷିତ ହେଇଛି ରାଜଧାନୀ। ଗୋଟେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼, ଗୋଟେ ବିଗ୍ ଚ୍ୟାଲେଞ୍ଜ। ଏଇଥିପାଇଁ ଗୋଟିଏ ଦିନରେ ମଧ୍ୟ ତିନି ତିନିଟି ଘଟଣା ଘଟିଲାଣି। ପୋଲିସ ରହିଛି ଏବଂ ସଜାଗ ରହିଛି, ପୋଲିସ ଆୱାର କରାଉଛି, ଏପଟେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କହୁଛି ଆମେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସୁରକ୍ଷା ଦେଉଛୁ, କିନ୍ତୁ ଏ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆଜି ମଧ୍ୟ ଘଟଣାକ୍ରମରେ ମଧ୍ୟ ଦମ୍ପତିଙ୍କୁ ଲୁଟ୍ କରିଥିଲେ, ଏଠି ମଧ୍ୟ ଲୁଟ୍ କଲେ, ହାଣିଲେ ଏବଂ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ଏମାନେ ଏଫଆଇଆର୍ ଦେଇଛନ୍ତି। ଦେଖାଯାଉ ପୋଲିସର ଭୂମିକା ଏପରେ କ'ଣ ରହୁଛି, କିଭଳି ଭାବରେ ଲୁଟେରାଙ୍କୁ ଧରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ସିଂଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ରାତି ଅଧିଆ ଆକ୍ରମଣ। ଏଥର ଟାର୍ଗେଟ ପାଲଟିଛନ୍ତି ହୋଟେଲ ମାଲିକ। ଭୁବନେଶ୍ୱର ତୃପ୍ତି ହୋଟେଲର ମାଲିକଙ୍କ ଉପରେ ଗତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ରସୁଲଗଡ଼ ପାଲାମଣ୍ଡପ ଛକରେ ସୁନା ଚେନ୍ ଲୁଟ୍ ପାଇଁ ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ହାଣିବା ସହିତ ସୁନା ଚେନ୍ ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଗତ 2 ଦିନ ଭିତରେ ଦେଖିବାକୁ ଗଲେ ପୁଣି ଥରେ ସକ୍ରିୟ ହୋଇଛନ୍ତି ଲୁଟେରା। କେତେବେଳେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି, କେତେବେଳେ ଟଙ୍କା ଲୁଟ୍ ହୋଇଛି ଏବଂ ଯଦି ଗତକାଲିର କଥା କହିବା, ପାଲାମଣ୍ଡପ ନିକଟର ଘଟଣା, ପ୍ରକୃତରେ କ'ଣ ଥିଲା ଘଟଣା?
ଦେଖନ୍ତୁ, 24 ଘଣ୍ଟା ଭିତରେ ପାଖାପାଖି 5ଟି ଲୁଟ୍ ହେଇଛି କେବଳ ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ତ ଏଥିରୁ ଜଣାପଡୁଛି ଯେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ କେତେ ଯତ୍ନବାନ ଅଛି ଏବଂ କେତେ କେୟାର ନେଉଛି ପୋଲିସ, ଏବଂ ପୋଲିସ ମଧ୍ୟ ଲୁଟେରାଙ୍କୁ ଧରିବାରେ ମଧ୍ୟ କେତେ ଆକ୍ଟିଭ ଅଛି। ଯେହେତୁ ଆପଣ ଦେଖିବେ, ଗୋଟିଏ ଦିନରେ ପାଖାପାଖି 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ହେଇଛି। ଗୋଟେ ଆପଣ ଦେଖିବେ, ଯୋଉ ମଞ୍ଚେଶ୍ୱର ଥାନା ଏରିଆରେ ଦମ୍ପତିଙ୍କୁ ଯୋଉମାନେ ଯାଉଥିଲେ, ଟ୍ରେନରେ ଯିବା ପାଇଁ ଯାଉଥିଲେ, ଅଟୋରେ ଯିବା ବେଳେ ତାଙ୍କୁ ଆଟାକ୍ ତ କଲେ, ତେବେ ଆଟାକ୍ କରି ତାଙ୍କଠାରୁ ସୁନା ଗହଣା ଲୁଟିଲେ, ନମ୍ବର 1। ନମ୍ବର 2 ହେଲା, ସେଇ ସମୟରେ ଜଣେ ସିନିୟର ସିଟିଜେନ ଯିଏକି ଫୁଲ ତୋଳିବା ପାଇଁ ଯାଉଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କଲେ। ଏଇ ଘଟଣା ପାଖାପାଖି ସକାଳେ ହେଇଥିଲା ଏବଂ ସନ୍ଧ୍ୟାବେଳେ ପୁଣି ଥରେ ଜଣେ ଯୋଉ ରହିଛି ଆପଣଙ୍କର ପୁରୀ ବାଇପାସ ରୋଡରେ ମଧ୍ୟ ଗୋଟେ କାର ସୋରୁମ ଭିତରେ ମଧ୍ୟ ଭଙ୍ଗାରୁଜା କଲେ ଏବଂ ପାଖାପାଖି 2 ଲକ୍ଷ ଟଙ୍କା ଲୁଟିଲେ। ତାର କିଛି ସମୟ ଭିତରେ ତୃପ୍ତି ହୋଟେଲର ମାଲିକଙ୍କୁ ମଧ୍ୟ ହଣାକଟା କଲେ ଏବଂ ତାଙ୍କଠାରୁ ମଧ୍ୟ ସୁନା ଚେନ୍ ଲୁଟିଲେ। ତ ଏଇ ଘଟଣା 24 ଘଣ୍ଟା ଭିତରେ ଘଟିଛି ଏବଂ 24 ଘଣ୍ଟା ଭିତରେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ପୋଲିସ କେତେ ଆକ୍ଟିଭ ଅଛି। ଏବଂ ବଡ କଥା ହେଲା, ଆପଣ ଦେଖିବେ ଯେତେବେଳେ ସିରିଏଲ କିଲରକୁ ନେଇକି ଚର୍ଚ୍ଚା ହେଲା, କଟକରେ ଆତଙ୍କ ଖେଳିଲା, ସେଇ ସମୟରେ ପୋଲିସ ରାଜଧାନୀର ସବୁ ରାସ୍ତା ଗଳି କନ୍ଦିରେ ପାଟ୍ରୋଲିଂ କଲା। ବଡ କଥା ହେଲା କି ରାଜରାସ୍ତାରେ ପାଟ୍ରୋଲିଂ କଲା, କିନ୍ତୁ ଗଳି କନ୍ଦିରେ ଅପରାଧୀମାନେ ଆକ୍ଟିଭ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ଛିନତାଇ ହଉ, ଲୁଟ୍ ହଉ କିମ୍ବା ରାହାଜାନୀ ଭଳି କାଣ୍ଡ ଭିଆଉଛନ୍ତି। କିନ୍ତୁ ପୋଲିସ 24 ଘଣ୍ଟା ପାଟ୍ରୋଲିଂ ହଉ, ପୋଲିସକୁ ମାନୁନାହାନ୍ତି କିମ୍ବା ପୋଲିସ ବର୍ତ୍ତମାନ ପୋଲିସକୁ ସେମାନେ ବେପୁରିଆ ପୋଲିସ ଭଳି ପୋଲିସ ବର୍ତ୍ତମାନ କାମ କରୁଛି। ବର୍ତ୍ତମାନ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଯେଭଳି ଭାବେ ଗତକାଲି ଘଟଣା ଘଟିଥିଲା, ଯୋଉ ଦମ୍ପତି ବର୍ତ୍ତମାନ ଲୁଟର ଶିକାର ହୋଇଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ତାଙ୍କର ଆସ୍ଥା ଆସୁନାହିଁ କି ସେମାନେ ଅପରାଧୀଙ୍କୁ ଗିରଫ କରିବେ କିମ୍ବା ତାଙ୍କ ଯେତେ ସବୁ ସୁନା ଅଳଙ୍କାର ଲୁଟ୍ ହେଇଛି ସେସବୁ ଫେରି ପାଇବେ ବୋଲି। ଯଦି ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ତ କୁହାଯାଇ ପାରିବ କି ପୋଲିସ କେତେ ଆକ୍ଟିଭ ଅଛି ଏବଂ ପୋଲିସକୁ କେତେ ଭୟ କରୁଛନ୍ତି ଲୁଟେରା ମାନେ। ଯେହେତୁ ଆପଣ ଦେଖିବେ 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ଏବଂ ତା ପୁଣି ରାଜଧାନୀର ହାର୍ଟ ଅଫ the city ଉପରେ ଘଟୁଛି ଏବଂ ଏଥିରୁ ଜଣାପଡୁଛି ପୋଲିସ କେତେ ଆକ୍ଟିଭ ଅଛି ଏବଂ ପୋଲିସ କୁ କେତେ ଡରୁଛନ୍ତି ଲୁଟେରା ମାନେ। ଯେହେତୁ ଦେଖିବେ କିଭଳି ଭାବେ ଲୁଟ ତରାଜ ହଉଛି, ଲୁଟ ତରାଜ ବଢୁଛି ଏବଂ କଟକରେ ସିରିଏଲ କିଲର ଯେତେବେଳେ ହେଇଥିଲା ଘଟଣା ପରେ ପୋଲିସ ବିଭିନ୍ନ ଜାଗାରେ ପାଟ୍ରୋଲିଂ କରୁଥିଲା, ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ ବି କରୁଥିଲା, କିନ୍ତୁ ତାର କୌଣସି ପ୍ରଭାବ ପଡିଲା ନାହିଁ ଲୁଟେରାଙ୍କ ଉପରେ। ଲୁଟେରା ଯେମିତିକୁ ସେମିତି ଲୁଟପାଟ କରୁଛନ୍ତି।
ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ। ପ୍ରବୀର କୁମାର ପ୍ରଧାନ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ରସୁଲଗଡ଼ରେ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଗତ 24 ଘଣ୍ଟା ଭିତରେ ଚାରି ଚାରିଟି ଲୁଟ୍ର ଘଟଣା ସାମ୍ନାକୁ ଆସୁଛି ଏବଂ ଧନ ଲୁଟ୍ ନେଇଛନ୍ତି, ଟଙ୍କା ଲୁଟ୍ ନେଇଛନ୍ତି, ସୁନା ଚେନ୍ ମଧ୍ୟ ଲୁଟ୍ ନେଇଛନ୍ତି ଏବଂ ବୁଲୁ ସାମନ୍ତରାୟଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ।